ଦେବିକା ରାଣୀ ଓ ଚକ୍ରଧର ମଙ୍ଗରାଜ କିଛି କିଛି ଛୋଟିଆ ଲୋକ ନୁହନ୍ତି। ତାଙ୍କ ସହିତ ମୋର କୌଣସି ବ୍ୟକ୍ତିଗତ ସମ୍ପର୍କ ବି ନାହିଁ। ହେଲେ ସେମାନେ କିନ୍ତୁ ହଠାତ୍। ଆରେ ଶ୍ରଦ୍ଧା, ତୁ? ତତେ ପା ଜ୍ୱର, ତୁ କାଇଁ ଆସିଲୁ?
ଏଇଥିପାଇଁ ଯେ ମୁଁ ତମ ଝିଅ। ତମେ କେତେବେଳେ କେଉଁ ମୁଡ଼ରେ ଥାଅ ମୁଁ ଭଲ ଭାବରେ ଜାଣିଛି। ସେ ଦେବିକା ରାଣୀ ଆଉ ଚକ୍ରଧର ମଙ୍ଗରାଜ ଆସିବେ ବୋଲି ତମେ ବହୁତ ଟେନସନରେ ଅଛ, ମୁଁ ଜାଣିଛି। ସେଥିପାଇଁ ତ ମୁଁ କହିବାକୁ ଆସିଲି, ସେମାନେ ମଣିଷ, ବାଘ କି ଭାଲୁ ନୁହନ୍ତି ଯେ ତମକୁ ଖାଇଯିବେ। ସେମାନେ ଆସିବାକୁ ଚାହୁଁଛନ୍ତି, ଆସନ୍ତୁ। ତମେ ଏତେ ଡରୁଛ କ'ଣ ପାଇଁ?
ଆରେ ମା, ଏକା ମୁଁ ନୁହଁ, ଏ ସାରା ସହର ସମସ୍ତେ ତାଙ୍କୁ ଡରନ୍ତି। ସେମାନେ ଏଠିକି ଏକାଠି ଆସୁଛନ୍ତି ମାନେ ନିଶ୍ଚୟ କିଛି ଗୋଟେ ବଡ଼ କାରଣ ଥାଇପାରେ।
ସେ କାରଣ ଯାହା ବି ହଉ, ଆମେ ବି ତ ତାଙ୍କ ଭଳି ମଣିଷ, ଆମର ବି ତ କିଛି ଆତ୍ମସମ୍ମାନ ଅଛି। ସେମାନେ ଯଦି ଭଲ ଭାବରେ କଥା ହୁଅନ୍ତି ଭଲ, ତା ନ କରି ସେମାନେ ଯଦି ତାଙ୍କ ପାୱାର ଆଉ ପୋଜିସନକୁ ଦେଖାନ୍ତି, ତାହେଲେ ଆମେ ବି ତାଙ୍କୁ ଆମ ସାହସ ଦେଖେଇଦେବୁ। ଆଉ ଆମେ ଗରିବ ହେଲେ ବି ତାଙ୍କ ପାଖରେ ଆମ ସ୍ୱାଭିମାନକୁ କେବେ ବି ଜଳାଞ୍ଜଳି ଦେବାନି। ମୁଁ ତମ ସାଙ୍ଗରେ ଅଛି ଭଲ ମା। ଦରକାର ହେଲେ ତାଙ୍କରି ଭାଷାରେ ମୁଁ ତାଙ୍କୁ ଜବାବ ଦେବି।
ଆଲୋ ମୋ ଝାନ୍ସୀ ରାଣୀ, ଏଯାଏ ସେ ସମୟ ଆସିନି। ସେମାନେ ଏଠିକି ଆସିନାହାନ୍ତି କି ସେମିତି କିଛି ବି କରିନାହାନ୍ତି। ହେଲେ ମୋ ଝିଅକୁ ଦେଖ, ଗଦାଧାରୀ ଭୀମ ସାଜି ଚାଲି ଆସିଲା ଲଢ଼େଇ କରିବାକୁ। ମୁଁ ଭାବୁଛି ଆମେ ବୋଧେ ବେଶୀ କିଛି ଭାବି ଦଉଛେ। ସେମାନେ ହୁଏତ କିଛି ଭଲ ଉଦ୍ଦେଶ୍ୟରେ ବି ଆସିଥାଇପାରନ୍ତି।
ମୁଁ ତମକୁ ଠିକ୍ ଏଇ କଥା ହିଁ କହିବାକୁ ଆସିଥିଲି ଭଲ ମା। ଭଲ ହେଲା ତମେ ଆପେ ଆପେ ବୁଝିଗଲ। ମୋ ଭଲ ମା ସବୁ ବୁଝନ୍ତି ଯେ, ହେଲେ ଟିକେ ଡେରିରେ।
ଆଚ୍ଛା, ବହୁତ ଦୁଷ୍ଟ ହେଇଗଲୁଣି। ବହୁତ ଦିନ ହେଲା କାନମୋଡ଼ା ଖାଇନୁ ତ ସେଇଥିପାଇଁ।
ଭଲ ମା, କାଟୁଛି ଭଲ ମା।
ହଉ, ଏବେ ଯା, ଚୁପଚାପ ରୁମକୁ ଯାଇ ରେଷ୍ଟ ନେ।
ନା, ମୁଁ ରେଷ୍ଟ ନେବିନି। ମୁଁ ଏବେ ଇଣ୍ଟରଭ୍ୟୁ ଦେବାକୁ ଯିବି, ଯେଉଁ ଇଣ୍ଟରଭ୍ୟୁ କଥା ତମେ କହୁଥିଲ।
ନା, ତୋ ଦେହ ଭଲ ନାହିଁ ମାନେ ତୁ ଆଜି କୁଆଡ଼େ ବି ଯିବୁନି।
କିନ୍ତୁ ଭଲ ମା।
ଓହୋ, don't worry, ଏମିତି ଭଲ ଭଲ ଚାନ୍ସ ଆହୁରି ବି ଆସିବ।
ମେ ବି, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କାମ କରିବା ଚାନ୍ସ କିଛି ଅଲଗା, ଆଉ ମୁଁ ଏ ଚାନ୍ସକୁ ମିସ୍ କରିବାକୁ ଚାହୁଁନି। Best of luck.
ଆରେ ଆରେ, କୁଆଡ଼େ ନଉଛୁ? ଶୁଣ ଟିକେ, ଆରେ ଶୁଣୁ। ସାଇ, କ'ଣ କରୁଛୁ? ସାଇ, ମତେ ଛାଡ଼। ସାଇ, କ'ଣ କରୁଛୁ ତୁ?
ଆପଣ କହୁଥିଲେ ନା ଏବେ କ'ଣ କରିବା ଠିକ୍ ସେଇଟା ମା ବୁଝିବା ଉଚିତ। ତା ଉତ୍ତର ମୁଁ ଦଉଛି, ଶୁଣନ୍ତୁ। ଏକା ମା ନୁହଁ, ଆପଣ ଆଉ ଏ ଘରେ ସମସ୍ତେ ବୁଝିବା ଉଚିତ। ଆପଣ ଯାହା କହୁଛନ୍ତି ସେସବୁ ଆପଣଙ୍କ ଅମଳର କଥା। ସମୟ ବଦଳିଛି ଜେଜେ, ଆଉ ତା ସହିତ ସମାଜର ନୀତି ନିୟମ, ଶିକ୍ଷା ସଂସ୍କାର ସବୁ ବଦଳିଛି। ଆଜିକାଲି ପୁଅଟେ ଯାଇ ରୋଷେଇ ଘରେ ସାହାଯ୍ୟ କରିବା ବା ରୋଷେଇ ଘରେ ଯାଇ କିଛି କାମ କରିବା ଖୁବ୍ ସାଧାରଣ କଥା। ଏବେ ଆଉ ପୁଅ ଝିଅ ଭିତରେ ପାର୍ଥକ୍ୟ ନାହିଁ ଜେଜେ। ସବୁ କାମ ସୁରୁଖୁରୁରେ ହେବା ପାଇଁ ଆଉ ଜୀବନକୁ ସରଳ ଆଉ ସହଜ କରିବା ପାଇଁ ଏବେ ପୁଅ ଝିଅ ଏକାଠି ମିଶି କାମ କରିବା ଉଚିତ। ଏଇଟା କିଛି ଅପରାଧ ନୁହଁ ଜେଜେ।
ଏସବୁ କ'ଣ ପାଇଁ କହୁଛ ଭାଇ? ଏସବୁ କହିଲେ କ'ଣ ହବ? ସମସ୍ତଙ୍କୁ ବୁଝେଇବା ଆଉ କହିବା ଆମର ଅଧିକାର ନାହିଁ? କାହିଁକିନା ସେମାନେ ଏବେ ବି ଭାବୁଛନ୍ତି କି ଆମେ ଛୋଟ ଛୁଆ।
ଆରେ ହଁ, ତମେ ଦି ଜଣ ଯାକ ଏପର୍ଯ୍ୟନ୍ତ ଛୋଟ ପିଲା, ଖାଲି ଗୋଟେ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛ, ଯାହାର ଗୋଟେ ସାଧାରଣ ଜ୍ଞାନ ନାହିଁ। ଠିକ୍ ସେମିତିଆ ଗୋଟେ ମୂର୍ଖ ପରିବାର ଆମ କାନ୍ଥ ସେପଟେ ଅଛନ୍ତି। ସେଇଠି କିଛି ସ୍ତ୍ରୀ ଲୋକ ପୁରୁଷମାନଙ୍କ ଭଳିଆ କାମ କରନ୍ତି। ସେମାନେ ନିଜକୁ ପୁରୁଷ ସହିତ ସମାନ ବୋଲି ଭାବନ୍ତି।
କିଛି ବି ଭୁଲ କରୁନାହାନ୍ତି ସେମାନେ।
ମୁଁ ତ କହିବି କାନ୍ଥ ଆରପଟେ ଥିବା ଦେବିକା ରାଣୀଙ୍କ ପରିବାର ନୀତି ନିୟମକୁ ଆପଣ ବି ମାନି ନେବା ଉଚିତ, କାହିଁକି ନା ସେଟା ମୋ ଜାଣିବାରେ ଠିକ୍।
ସାଇ, ଭାବି ଚିନ୍ତି କଥାବାର୍ତ୍ତା କର କହୁଛି। ପଢୁଆ ମୂର୍ଖ ହେଇଯାଇଛୁ। ସେ ଦେବିକା ପରିବାରର ନୀତି ନିୟମକୁ ମୁଁ ଅନୁସରଣ କରିବି? ମୁଁ? ତୁ ଏ କଥା କହିବାକୁ ସାହସ କଲୁ କେମିତି?
ସାହସ ନହେଲେ ବି ଦୁଃସାହସ ବୋଲି ଭାବି ପାରନ୍ତି। ମୁଁ ଭାବୁଛି ମୁଁ ଯାହା କହିଛି କିଛି ଭୁଲ ନୁହଁ।
କଣ କହିଲୁ? କଣ କହିଲୁ ତୁ? ସେଦିନ ଏତେ କରି ବୁଝେଇଲି, ସବୁ ଭୁଲିଗଲୁ। କଣ କହିଥିଲି? ବାପାଙ୍କ ସହିତ ଯୁକ୍ତିତର୍କ କରିବୁନି କି ତାଙ୍କ ମୁହଁରେ ଜବାବ ଦବୁ ନାହିଁ। କ୍ଷମା ମାଗ, କ୍ଷମା ମାଗ କହୁଛେ।
ବିଷ୍ଣୁ, ଥାଉ, ତୁ ଯେତିକି ବୁଝେଇବା କଥା ବୁଝେଇ ଦେଇ ସାରିଛୁ। ଏବେ ଟିକେ ମତେ ବୁଝେଇବାକୁ। ଭୁଲରେ ସେ ପରିବାରକୁ ମୋ ସହିତ କିମ୍ବା ମୋ ପରିବାରର କୌଣସି ସଦସ୍ୟ ସହିତ ତୁ ତୁଳନା କରିବୁନି, ଭୁଲରେ ବି ନୁହଁ।
ଆପଣଙ୍କ ଏ କଥାକୁ ମୁଁ କ'ଣ ଭାବିବି? ଧମକ ନା ପରାମର୍ଶ? ଯଦି ଧମକ ହେଇଥାଏ ତାହେଲେ ମନେ ରଖନ୍ତୁ, ଘରର ଅନ୍ୟମାନେ ଆପଣଙ୍କୁ ଭୟ କରୁଥାଇ ପାରନ୍ତି, କିନ୍ତୁ ମୁଁ ନୁହଁ। ଆପଣଙ୍କୁ ସାମ୍ନା କରିବା ଆଉ ଆପଣଙ୍କ ଭୁଲକୁ ଭୁଲ କହିବା ସେ ସାହସ ମୋର ଅଛି।
ସାବାସ, ସାବାସ ନାତି, ଆଜି ତୋରି ଭିତରେ ମୁଁ ନିଜକୁ ଦେଖୁଛି ରେ ବାବା। ମତେ ଆଜି ବହୁତ ଖୁସି ଲାଗୁଛି, ବହୁତ ଖୁସି। ବାବା, ତୁ ଟିକେ ଶୀଘ୍ର ବାହାରି ପଡ଼। ଆମେ ତୋ ଭାବି ଶ୍ୱଶୁର ଘରକୁ ଯିବା ଝିଅ ଦେଖିବାକୁ। ଯେଉଁ ଝିଅକୁ ମୁଁ ପସନ୍ଦ କରିଥିଲି ସେ ହେବ ଆମ ଘରର ବୋହୂ, ତୋ ସ୍ତ୍ରୀ। ତେଣୁ ମୁଁ ଚାହୁଁଛି ତାକୁ ଟିକେ ଆମ ସାଙ୍ଗରେ ତୁ ଯାଇକି ଦେଖିନେ, ପୁଣି ପରେ କହିବୁନି ଯେ ବାହାଘର ପୂର୍ବରୁ ଜେଜେ ମୋତେ ଝିଅ ଦେଖିବାକୁ ଦେଲେନି।
ଠିକ୍ କହିଛ, ଯାହାକୁ ସିଏ ବାହା ହେବ ତାକୁ ଅନ୍ତତଃ ଆଗରୁ ଥରେ ଦେଖିନେବା ଉଚିତ। ମୁଁ ବି ତମକୁ ଠିକ୍ ଏଇଆ କହିବି ବୋଲି ଭାବୁଥିଲି।
ତମେ କହିବ ମାନେ? ତମେ କ'ଣ ଭାବୁଛ ମୁଁ ନ ଚାହିଁଥିଲେ ଆଉ ତମେ କହିଦେଇଥିଲେ ମୁଁ ତାକୁ ଝିଅ ଦେଖେଇବାକୁ ନେଇଯାଇଥାନ୍ତି? ଏ ଚକ୍ରଧର ମଙ୍ଗରାଜ କାହାରି ଅନୁରୋଧ, ଆଦେଶ କି ପରାମର୍ଶରେ କାମ କରେନି। ତାକୁ ଯାହା ଠିକ୍ ଲାଗେ ସେ ସେଇଆ ହିଁ କରେ।
ମତେ ବି ଯାହା ଠିକ୍ ଲାଗେନି ମୁଁ ସେ କାମ କରେନି।
କରିବା ଉଚିତ ବି ନୁହଁ, ଆଉ ସେଇଟା ହେଉଛି ମୋ ନୀତି। ତତେ ଠିକ୍ ନ ଲାଗିଲା ଭଳିଆ କଥା ମୁଁ କେବେ କରିବାକୁ ଚାହେଁନି, ଆଉ ସେଇଥିପାଇଁ ତତେ କହୁଥିଲି ଚାଲ ଆମ ସାଙ୍ଗରେ ଝିଅ ଦେଖିବାକୁ ଯିବୁ, ଯୋଉଟାକି ତତେ ଠିକ୍ ଲାଗିବ।
ଭୁଲ, ସମ୍ପୂର୍ଣ୍ଣ ଭୁଲ।
ମାନେ?
ମାନେ ମୁଁ ଆପଣଙ୍କ ସାଙ୍ଗରେ କୌଣସି ଝିଅକୁ ଦେଖିବାକୁ ଯିବିନି କି ଆପଣ ପସନ୍ଦ କରୁଥିବା ଝିଅକୁ ବାହା ହେବିନି।
ସାଇ!
ସାଇକୁ ଆପଣ କାହିଁକି ବାଧ୍ୟ କରୁଛନ୍ତି ବାପା? ଯେମିତି ମହଣ ହେଇନଥିବା ବଳଦ ବେକରେ ଜୁଆଳି ବାନ୍ଧି ହଳ କରି ହୁଏନି, ଠିକ୍ ସେମିତି ତା ଇଚ୍ଛା ବିରୁଦ୍ଧରେ ତା ବାହାଘର କଲେ ସେ ବାହାଘର ଖୁସି ନୁହଁ, ଦୁଃଖର କାରଣ ହେଇଥାଏ।
ଚୁପ୍ କର। ଏ ଘରର ମୁରବୀ ମୁଁ ନା ସେ?
ଦେଖ ସାଇ, ଯଦି ତୋ ଜେଜେ କହୁଛନ୍ତି।
ମୋ ନିଷ୍ପତ୍ତି ମୁଁ ଶୁଣେଇ ସାରିଛି, ତେଣୁ ମୋତେ କେହି ବି ବୁଝିବାକୁ ଚେଷ୍ଟା କରନି।
ଏ ଘରେ କେବଳ ଜଣେ ହିଁ ନିଷ୍ପତ୍ତି ନିଅନ୍ତି ସାଇ, ଆଉ ସେ ହଉଛନ୍ତି ବାପା।
ମୁଁ ତାଙ୍କ ଏ ନିଷ୍ପତ୍ତିକୁ ମାନି ପାରିବିନି।
ମାନିବାକୁ ବାଧ୍ୟ। ଯୋଉଠି ତୋ ବାହାଘର ମୁଁ ସ୍ଥିର କରିବି, ତୁ ସେଇଠି ବାହା ହେବାକୁ ବାଧ୍ୟ।
ଆପଣ ସେମିତି କରିପାରନ୍ତି, କିନ୍ତୁ ମୁଁ ପାରିବିନି। ମୁଁ ଆଗରୁ କହିଛି, ଏବେ ବି କହୁଛି, ମୋ ବାହାଘର ନିଷ୍ପତ୍ତି ମୁଁ ନେବି।
ଠିକ ଅଛି, ତୁ କେମିତି ବାହା ହେବୁନି ମୁଁ ବି ଦେଖିବି। ଚାଲ ବିଷ୍ଣୁ।
ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ। ଆସନ୍ତୁ ମ୍ୟାଡ଼ାମ, ବସନ୍ତୁ। କ'ଣ ନେବେ ମ୍ୟାଡ଼ାମ? ଚା, କଫି, ଜୁସ୍ ନା ସଫ୍ଟ ଡ୍ରିଙ୍କ?
ସେସବୁ କଥା ପଛରେ, ଆଗେ ଆମେ ସେଇ କଥାର ଆଲୋଚନା କରିବା ଯେଉଁ କଥା ମୁଁ ତମକୁ କହିବାକୁ ଆସିଛି।
କେଉଁ କଥା ମ୍ୟାଡ଼ାମ?
ପ୍ରସ୍ତାବ, ମୋ ନାତିଆ ଟୋକାର ତମ ଝିଅ ସାଙ୍ଗରେ ବାହାଘରର ପ୍ରସ୍ତାବ।
ଆଚ୍ଛା, ସେ ଝିଅ ଏଠି ଅଛନ୍ତି କି? I mean, ଆପଣଙ୍କ ଝିଅ ଏଠି ଅଛନ୍ତି?
କ'ଣ ହେଲା କିରେ? ସେ ଫଟୋଟାକୁ ଏମିତି କ'ଣ ଦେଖୁଛୁ? ସେଥିରେ ତୋର କ'ଣ ଚିହ୍ନା ଜଣା କିଏ ଅଛନ୍ତି?
ଆଚ୍ଛା, ଏଇ ଝିଅଟା କିଏ? ଏଇ ଝିଅଟା ଜାଣିଛନ୍ତି କି?
ବିବେକ, କ'ଣ ଏସବୁ? ତାଙ୍କୁ କାହା ଫଟୋ ଦେଖି କ'ଣ ଜାଣିବାକୁ ଚାହୁଁଛୁ?
ଠାକୁମା, ଇଏ ହେଉଛି ସେଇ ଝିଅ ଯାହା କଥା ମୁଁ ତମକୁ କହୁଥିଲି, ସେ ଯୋଉ ଚିହ୍ନା ଅଚିହ୍ନା ଝିଅଟା। ଦେଖୁନ ତମେ ନିଜେ। ଠାକୁମା, ଇଏ ହେଉଛି ସେଇ ଝିଅ ସେଦିନ ମୁଁ ଯାହା କଥା କହୁଥିଲି। ଲକିଲି ଆଜି ଯଦି ତମ ସହିତ ନ ଆସିଥାନ୍ତି ତାହେଲେ ଫଟୋ ବି ମୋତେ ମିଳିନଥାନ୍ତା। ଆଚ୍ଛା ଠାକୁମା, ତା ଫଟୋ ଏଇଠି ଅଛି ମାନେ ସିଏ ବି ତ ନିଶ୍ଚିତ ଏଇଠି କୋଉଠି ଥିବ।
ଦେଖିଲୁ କାମିନୀ, ମୁଁ କ'ଣ ମୋ ନାତିଆ ଟୋକାର ମନ ଜାଣିନି? ବୁଝିଲୁ ବାବା, ମୁଁ ବି ତୋ ପାଇଁ ଏଇ ଝିଅକୁ ହିଁ ବାଛିଛି।
ରିଏଲି? Thank ଗଡ୍, ମୁଁ ଠାକୁମାଙ୍କ କଥାରେ ରାଜି ହେଇଗଲି, ନହେଲେ ସେ ଝିଅଟା ଆଜି ପୁଣି ମୋ ହାତରୁ ଚାଲି ଯାଇଥାନ୍ତା।
ଦେଖ, ଖରାପ ଭାବିବନି, ମୋ ନାତିଆ ଟୋକା ତମ ଝିଅକୁ ଆଗରୁ ଦେଖିଛି ଆଉ ପସନ୍ଦ ବି କରିଛି। ଆଉ ସିଏ ଆଜି ଯେତେବେଳେ ଜାଣିପାରିଲା ଯେ ମୁଁ ବି ସେଇ ଝିଅକୁ ତା ପାଇଁ ପସନ୍ଦ କରିଛି, ସେ ବହୁତ ଖୁସି ହେଇଯାଇଛି।
ତା ଛଡ଼ା ତା ପସନ୍ଦ ଆଉ ଆମ ପସନ୍ଦ ଏକା ଜାଣି ଆମେମାନେ ସମସ୍ତେ ଖୁସି ଅଛୁ। ତେଣୁ ଆଉ ବିଳମ୍ବ ନ କରି ବାହାଘର କଥାଟା ପକ୍କା କରିଦେବା।
ଏମାନେ ଏଠି କ'ଣ କରୁଛନ୍ତି?
କ'ଣ ଦେବିକା, କୋଉ ଦୁର୍ବୁଦ୍ଧି ନେଇକି ପୁଣି ଏଠିକି ଆସିଛ?
ମୁଁ ବି ତମକୁ ସେଇ ପ୍ରଶ୍ନ ପଚାରୁଛି ଚକ୍ରଧର। ଜୋତା ଶୁଙ୍ଘି କୁକୁର ପଛରେ ପଛରେ ଆସିଲା ଭଳିଆ ତମେ ମୋ ପଛରେ କାହିଁକି ଆସିଛ?
କ'ଣ କହିଲ? କ'ଣ କହିଲ ତମେ?
ରହିଯା ବିଷ୍ଣୁ, ଯିଏ ଯୋଉ ସ୍ତରର ଲୋକ ସେ ସେଇଭଳିଆ କଥା କହିବ। କ'ଣ କହିଲ? କ'ଣ କହିଲ ଦେବିକା? ମୁଁ ଏଠିକି କାହିଁକି ଆସିଛି? ଏଇଟା କ'ଣ ତମ ବାପାର ଜମିଦାରୀ? ମୁଁ ଏଠିକି ଆସିପାରିବିନି?
ଜମିଦାରୀ ବି ତ ଆପଣଙ୍କର ନୁହେଁ। ଆମେ ଏଠିକୁ ଆଗ ଆସିଛୁ ଆଉ କଥାବାର୍ତ୍ତା କରୁଛୁ। ଭଦ୍ରାମୀ ଦୃଷ୍ଟିରୁ ଆପଣ ଏଠୁ ଚାଲିଯିବା ଉଚିତ।
ଏଇ, ଭଦ୍ରାମୀ କ'ଣ ତୁ ଆଜି ପର୍ଯ୍ୟନ୍ତ ଜାଣିଲୁନି? ତୁ ପାଟି ଖୋଲି ନଥାନ୍ତୁ, ମୁଣ୍ଡରେ ଓଢ଼ଣା ଦେଇକି ଚୁପଚାପ ଏଇଠି ଛିଡ଼ା ହେଇଥାନ୍ତୁ। ବୋହୂ ହେଇ ବୋହୂର ମର୍ଯ୍ୟାଦା ଶିଖିନୁ, ସଂସ୍କାର କ'ଣ ଜାଣିନୁ, ଆଉ ତୁ ମୋ ଉପରେ କଥା କହିବୁ?
କାହିଁକି?
ଏ କାମିନୀ, ସଂସ୍କାର ଅଛି ବୋଲି ସେ ମୁହଁରେ କଥା କହୁଛି, ନହେଲେ ଜୋତାରେ କଥା କହିଥାନ୍ତା, ଗଳା ଧକ୍କା ମାରି ଏଠୁ ବାହାର କରିଦେଇଥାନ୍ତା। ଏ ନାତିଆ, ନାଇଁ ରେ ନାତିଆ, ଏମିତି ବେକାର ଲୋକଙ୍କ ଉପରେ ହାତ ଉଠେଇ ତୁ ତ ହାତ ଗନ୍ଧିଆ କରନା। ତା ଛଡ଼ା ଆମେ ଗୋଟେ ଭଲ କାମ କରିବାକୁ ଆସିଛୁ। ଏମାନଙ୍କ ପାଇଁ ଆମ ଭଲ ଦିନଟାକୁ ଆମେ କାହିଁକି ଖରାପ କରିବା? କିନ୍ତୁ ହଁ, ଦରକାର ପଡ଼ିଲେ ଏଟାକୁ ମୁଁ ପିମ୍ପୁଡ଼ି ଭଳିଆ ଦଳି ଦେଇପାରେ।
ନା ବିଷ୍ଣୁ, ଆମେ ଗୋଟେ ଭଲ କାମ ପାଇଁ ଏଠିକି ଆସିଛେ। ଏମିତି କିଛି କରିବାନି ଯେଉଁଥିରେ ଆମ ଭଲ କାମକୁ ନଷ୍ଟ କରିବା ପାଇଁ କିଛି ଲୋକଙ୍କୁ ସୁଯୋଗ ମିଳିଯିବ।
କ'ଣ ହେଲା? ଭଲ କାମ? ଆଚ୍ଛା, ତମମାନେ ଏଠିକି ପୁଣି କୋଉ ଭଲ କାମ କରିବାକୁ ଆସିଛ, ଆମେ ଟିକେ ଶୁଣୁ।
ମୁଁ କାହାକୁ ସେ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁନି କି ଦରକାର ମନେ କରୁନି।
ଦେଖ, ମୁଁ ବୁଝିପାରୁଛି ତମକୁ ଏସବୁ ସବୁ ଖରାପ ଲାଗୁଛି, କିନ୍ତୁ କ'ଣ କରିବା, କିଛି ଖରାପ ଲୋକଙ୍କ ପାଇଁ ଆମେ କାହିଁକି ଆମ ଦିନଟାକୁ ଖରାପ କରିବା? ଆରେ ତମେ ଠିଆ ହେଇଛ, ବସ। ଏ କବିତା, ବସ।
ହଁ, ବସ ବସ, କିଛି ବ୍ୟସ୍ତ ହବାର ନାହିଁ।
ବସ ବସ ବସ
ବସ ବସ, ଆରାମସେ ବସ, ଆରାମସେ ବସ।
ବସ।
ହଁ।
ଶୁଣ ଅପର୍ଣ୍ଣା, ମୋର ତମ ସାଙ୍ଗରେ କିଛି କଥା ଥିଲା, କିଛି ଜରୁରୀ କଥା। ଆମେ କୋଉଠି ଯାଇ ସେ କଥା ହେବା? କାହିଁକି ନା ଆମର ଏଇ ଶୁଭ କଥା ବେଳକୁ କାହାର ଗୋଟେ ଅଶୁଭ ନଜର ପଡ଼ୁ। ଦେବିକା ଏଠିକି କାହିଁକି ଆସିଛି?
ମୁଁ ତ ଏଠିକି ଆସିଛି ମୋ ନାତିଆର ବାହାଘର ପ୍ରସ୍ତାବ ନେଇ। ଏ ଚକ୍ରଧରଟା ଏଠି କାହିଁ ଆସିଛି? ଆଉ ଅପର୍ଣ୍ଣା ସାଙ୍ଗରେ ତାର କ'ଣ କଥା ଅଛି?
ମୁଁ ଯାହା ବି କହିବାକୁ ଚାହୁଁଛି, ଦେବିକା କିଛି କହିବା ପୂର୍ବରୁ ମୁଁ ମୋ କଥାଟା କହିଦେବି।
ଏ ଚକ୍ରଧର କିଛି କହିବା ଆଗରୁ ମୁଁ କହିଦେବି।
ମ୍ୟାଡ଼ାମ, ମୁଁ ତମ ଝିଅକୁ
ବୋହୂ କରିବାକୁ ଚାହେଁ।
କୁଆଁରୀ ବୋହୂ ତୁ କୁଆଁରୀ ବୋହୂ।
Shree Ornaments presents Kuari Bohu.